Everyone, welcome to Tulsi Capture channel. ମୁଇଁ ତୁଳସୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆଜି ଆସିଛୁଁ ଆମେ ଘଣ୍ଟେଶ୍ୱରୀ। ଏଇଟା ହଉଛି ଘଣ୍ଟେଶ୍ୱରୀର ଗେଟ୍, ମେନ୍ ଗେଟ୍ ଏଇଟା। ତାନୁ ଭିତରକେ ଯିମା ଆଉ ଦେଖାମି ମୁଇଁ ଘଣ୍ଟେଶ୍ୱରୀରେ କେତେ ଭିଡ଼ ଅଛନ୍, କେତେ ଲୋକ ଆସିଛନ୍ ଯେ। ଆଉ ଘଣ୍ଟେଶ୍ୱରୀଟା ସମ୍ବଲପୁରନୁ 20-25 କିଲୋମିଟର ଦୂରରେ ଅଛେ, ଯେନ୍ଟାକି ଚିପିଲିମା ଠାରେ ଅଛେ। ଘଣ୍ଟେଶ୍ୱରୀ ଟେମ୍ପଲକେ ଆସିବାର ଲାଗି ଦୁଇଟା ରାସ୍ତା ଅଛି। ଗୋଟେ ମହାନଦୀର ସାଇଡ୍ ଆଡ଼େ ଆସିପାରିବେ, ଆଉ ଗୋଟେ ଅଛି ତୁମେ ଚିପିଲିମା ସାଇଡ୍ ଆଡ଼ୁ ବି ଆସିପାରିବ। ଦୁଇ ରାସ୍ତାରୁ ଆସିପାରିବ, ତୁମର ଇଚ୍ଛା ତୁମେ ଯେନ୍ ସାଇଡ୍ ଆଡ଼ୁ ଆସିବ। ଗୋଟେ ସାଇଡ୍ ଆଡ଼େ ଜଙ୍ଗଲର ରାସ୍ତା ଅଛି, ଯେନ୍ଟାକି ମହାନଦୀର ସାଇଡ୍ ଆଡ଼େ ଆସିବ। ଏଇଟା ଆମେ ଜଙ୍ଗଲ ସାଇଡ୍ ଆଡ଼ୁ ଆସିଛୁ। ଏଟା ଆମେ ଭିତରକେ ଆସିଲୁନ। ଦେଖିପାରୁଥିବ କେତେ ଭିଡ଼ ଅଛନ୍ ଯେ। ଆଉ ଯଦି ତୁମେ ଚିପିଲିମା ସାଇଡ୍ ଆଡ଼ୁ ଆସୁଛ ତ ଇ ଜାଗାଟା ଦେଖିନି ପାର। ତୁମେ ପହେଲା ଚିପିଲିମାର hydro power electric power plant ଦେଖିପାରବ, ଯେନ୍ଟାକି ଓଭର ବ୍ରିଜ୍ ଗୋଟେ ଅଛି। ସେ ବ୍ରିଜ୍ ଦେଇକରି ତୁମେ ଆସିକରି ଘଣ୍ଟେଶ୍ୱରୀ ଟେମ୍ପଲକେ ପଛେ ଆସିବ। ପହେଲା ତୁମେ ପାୱାର ପ୍ଲାଣ୍ଟକେ ଦେଖିପାରବ, ଯେନ୍ଟାକି ଇଲେକ୍ଟ୍ରିକ୍ ବାହାରୁଛେ, ହାଇଡ୍ରୋ ପାୱାର ପ୍ଲାଣ୍ଟ ଆଉ ଯେନ୍ଟାକି ବହୁତ ପୁରୁଣା ପାୱାର ପ୍ଲାଣ୍ଟ। ତ ଚାଲ ଆମେ ଘଣ୍ଟେଶ୍ୱରୀ ମନ୍ଦିରକେ ଫାଷ୍ଟ ଯିମା, ତାପରେ ପାୱାର ପ୍ଲାଣ୍ଟ ପଛେ ଯିମା। ଯଦି ଘଣ୍ଟେଶ୍ୱରୀ ଆସୁଛ ତ ଦୁହିଟା ଦେଖିକରି ଯିବ। ଦୁହିଟା ପାଖେ ପାଖେ ଅଛେ, ଯେନ୍ଟାକି ଗୋଟେ ଜାଗାକେ ଆସିଲେ ବି ଦୁହି ଜିନିଷକେ ତୁମେ ଦେଖିକରି ଯାଇପାରବ। ତ ଇଦି କରି ଗୋଟେ ରାସ୍ତା ଅଛି ଭିତରକେ, ଇଆଡ଼ୁ ବାହାରି ପାରବ। ଭିତରକେ ଗଲା ପରେ ଘଣ୍ଟେଶ୍ୱରୀ ମାର ମନ୍ଦିରକେ ଢୁକଲା ପରେ ଆସିପାରବ। ଗୋଟେ ରାସ୍ତା ଅଛି ଏଇଦି ବାହାରବାର ଲାଗି, ଆଉ ଗୋଟେ ଯିବାର ଲାଗି ଗୋଟେ ରାସ୍ତା ଅଛି। ତ ଆମେ ଯେନ୍ ସାଇଡ୍ ଆଡ଼ୁ ଯିମା ସେ ସାଇଡ୍ ଆଡ଼ୁ ପହିଲା ଯିମା, କାହିଁକି ଆମେ ଭୋଗ ନେଇକରି ଯିମା। ଭୋଗ ନେଲା ପରେ ଘଣ୍ଟେଶ୍ୱରୀ ମନ୍ଦିରକେ ଯିମା। ତ ଦେଖ କେତେ ଲୋକ ଅଛନ୍ ଆଉ କେତେ ଭିଡ଼ ଅଛନ୍ ଯେ। ଆଉ ବହୁତ ଲୋକ ଆସିଛନ୍, ବହୁତ ଭିଡ଼ ଥିଲା ଏତେବେଲେ ବି। ଯେବେ ବି ଆସୁଛ ବହୁତ ଭିଡ଼ ଥିସନ୍ ଇନେ, କେବେ ବି ଖାଲି ନି ଥନ୍ ଇନେ, ବହୁତ ଭିଡ଼ ଥିସନ୍। ଆଉ ଦେଖୁଥିବ କେତେ ଭୋଗ ଦୋକାନ ମାନେ ଅଛି ଆଉ କେତେ ଖେଳନା ଦୋକାନ, ବହୁତ କିଛି ଜିନିଷ ସବୁ କିଛି ପାଇପାରବ ଇନେ। ତମର ଜାଣା ଜାଣା ଇଚ୍ଛା ଅଛି ତୁମେ ଆରାମସେ ଘିନିକିରି ନେବ, ଭିତରକେ ଯିବ। ଦେଖୁଥିବ ଜୋତା ଚପଲ କେନ୍ତା ପକେଇଛନ୍ ଯେ। ଆଉ ଏନ୍ତା ଜୋତା ଚପଲ ନି ପକାବ। ଯେନ୍ ଦୋକାନ ଭୋଗ ଘିନୁଛ ସେ ଦୋକାନେ ସେମାନେ କହେସନ୍ ଜୋତା ଚପଲ ରଖିଦବ ବୋଲି। ଆଉ ଯେନ୍ ଦୋକାନ ତୁମେ ଭୋଗ ନଉଛ ସେ ଦୋକାନେ ଜୋତା ଚପଲକେ ରଖିଦବ ଆଉ ଭିତରକେ ଯିବ, ସେମାନେ ତୁମର ଜୋତା ଚପଲ ସେଫଲି ରଖିଦେସନ୍। ଏଇ ଜାଗାନୁ ଭୋଗ ନେଇକରି ଯିମୁ, ସେଥିଲାଗି ଆମେ ଟିକେ ଅଟକିଲୁ ଇନେ। ଆଉ ତମକୁ ଜାଣା ଜାଣା ଦରକାର ଅଛି ନେଇଯିବ, ଆଉ ଘଣ୍ଟି ଗୋଟେ ତ ଜରୁର ନେବ। କଥାରେ ଅଛି କି ନାଇଁ, ଘଣ୍ଟି ଆସିକିରି ବାନ୍ଧବ ବୋଲେ ନିଜର ସବୁ ମନୋକାମନା ପୂର୍ଣ୍ଣ ହେସି। ଏଇଟା ବହୁତ କହେସନ୍, ସମସ୍ତେ କହେସନ୍ କି ଘଣ୍ଟେଶ୍ୱରୀ ମନ୍ଦିର ଆସିକରି ଯଦି ତୁମର ଆଗରୁ କିଛି ମନ୍ନତ ଅଛି ତ ଘଣ୍ଟି ବାନ୍ଧବାର, ତ ଆସିକରି ତୁମର ଇଚ୍ଛା ଯଦି ପୁରା ହେଲା ତ ତୁମେ ଆସିକରି ଘଣ୍ଟି ବାନ୍ଧି ପାରବ। ଆଉ ଯଦି ବି ତୁମର ମନ୍ନତ ବି ନି ନ ବି କିଛି, ତ ବି ତୁମେ ଆସିକରି ଇନେ ଘଣ୍ଟି ବାନ୍ଧି ପାରବ। ଘଣ୍ଟେଶ୍ୱରୀ ମାଟା କେନ୍ତା ସ୍ଥାପନା ହେଲେ ତାର ଗୋଟେ ଷ୍ଟୋରି ଅଛେ, ଯେନ୍ଟାକି ବହୁତ ପୁରୁଣା ଷ୍ଟୋରି ଏ। ଆଉ ଲୋକ କହିବାର ଅନୁସାରେ ଇନେ ଗୋଟେ ମହାନଦୀ ଅଛି, ପାଖେ ପାଖେ ମହାନଦୀ ଅଛି, ଯେନ୍ ମହାନଦୀରେ ଜଣେ କେଉଁଟେ ମାଛ ମାରୁଥିଲେ। ସବୁଦିନ ସେ ମାଛ ମାରୁଥିଲେ, ଲେକିନ୍ ଦିନେ ତାକର ଜାଲରେ ବହୁତ ବଡ଼ ପଥର ଲାଗିଥିଲା। ଆଉ ସେ ପଥରଟା ତାକର ଜାଲରେ ସବୁଦିନ ବାରମ୍ବାର ଲାଗୁଥିଲା, ଯେନ୍ଥିଲାଗି କି ସେ ପଥରକେ ଦିନେ ଆନିକି ଥିଲେ ଆଉ ଧରିକିରି ଜାଙ୍କି ଦେଇଥିଲେ। ଜାଙ୍କି ଦେଲା ପରେ ତାକର ହାତରେ ବହୁତ ବ୍ଲଡ ବାହାରି ଯାଇଥିଲା। ଆଉ ସେ ପଥର ସିନା ପକେଇ ଦେଇକିରି ଘରକେ ପଲେଇଥିଲେ। ସବୁଦିନ ସେ ମୋର୍ ଜାଲରେ ଖାଲି ଗୋଟେ ପଥର ଲାଗୁଛେ ବୋଲି ସେ ବହୁତ ରାଗ ହେଇଯାଇଥିଲେ। ଆଉ ସେ ପଥରକେ ସିନା ପକେଇ ଦେଇକି ସେ ପଲେଇଥିଲେ। ରାତି ତାକର ସ୍ୱପ୍ନରେ ମା ଘଣ୍ଟେଶ୍ୱରୀ ଆସିଥିଲେ ଆଉ କହିଥିଲେ କି ମୁଇଁ ସେ ପଥର ରୂପରେ ତୋର ଜାଲରେ ସବୁଦିନ ଲାଗୁଛି ଆଉ ତୁଇ କାଁ କରି ନି ଆନବାର୍ ବୋଲି ତାକୁ ସ୍ୱପ୍ନ ହେଇଥିଲା। ଯେନ୍ଥିଲାଗି କି ସେ କହିଥିଲେ ସେ ପଥରକେ ତୁଇ ଆନିକରି ଗୋଟେ ଗଛର ତଲେ ରଖିଦେବୁ ଆଉ ତୁଇ ପଲାବୁ କହିଥିଲେ। ସେ କେଉଁଟା ସେ ଆନିକରି ଗୋଟେ ଗଛର ତଲେ ରଖିଦେଇଥିଲେ ଆଉ ତାହାକୁ ଘଣ୍ଟ ଘୋଡ଼େଇ କରି ରଖିଥିଲେ, ଯେନ୍ଥିଲାଗି କି ତାଙ୍କର ନାଁ ଘଣ୍ଟେଶ୍ୱରୀ ହେଲା। ସେ ସବୁକୁ ଘଣ୍ଟ ଘୋଡ଼େଇ କରି ରଖିଛନ୍, ଯେନ୍ଥିଲାଗି ତାଙ୍କର ନାଁ ଘଣ୍ଟେଶ୍ୱରୀ ରଖାଯାଇଛେ। ଆଉ ଦେଖୁଥିବ କେତେ ସୁନ୍ଦର ଭିଉ ଅଛି ଯେ। ଏଇଟା ଆମେ ଭିତରକେ ପଲେଇ ଆସିଲୁନ। ତ ଚାଲ ପୁରା ଭିତରକେ ଯାଇକରି ଦେଖମା। ଭିତରେ ଫଟୋ ଭିଡ଼ିଓ ଏସବୁ ଏଲାଉ ନୁହେଁ, ଏଇଟା ମନା କରାହେଇଛେ। ଉପରେ ଲେଖା ହେଇଛେ ବି ଦେଖ, ପୋଷ୍ଟର ଲଗା ହେଇଛେ କି ଫଟୋ ଭିଡ଼ିଓ ଏସବୁ ଭିତରେ ନି କରବାର୍ ଲାଗି ଏଲାଉ ନୁହେଁ ବୋଲିକି।
ତ ମୁଇଁ ଫେର୍ ବି କରି ପକେଇଥିଲି। ଭିତରେ ବି ଦେଖୁଥିବ କେତେ ସାରା ଘଣ୍ଟି ବନ୍ଧା ହେଇଛେ ଯେ। ଆଉ ଯେତେ ବି ଲୋକ ଆସୁଛନ୍, ସମସ୍ତେ ଗୋଟେ ଗୋଟେ ଘଣ୍ଟି ବାନ୍ଧିକରି ଯାଉଛନ୍, ଯେନ୍ଥିଲାଗି କି ଏତ୍କି ସାରା ପୁରା ଘଣ୍ଟି ହେଇଯାଇଛେ। ବହୁତ ସାରା ଘଣ୍ଟି ଅଛି ଆଉ ସମସ୍ତେ ଗୋଟେ ଗୋଟେ ଘଣ୍ଟି ଦେଇକରି ଯାଉଛନ୍। ଆଉ ଏଇଟା ହଉଛନ୍ ମା ଘଣ୍ଟେଶ୍ୱରୀ, ଯେନ୍ଟାକି ଗୋଟେ ଗଛ ତଲେ ତାଙ୍କର ଏଇଟା ମୂର୍ତ୍ତିଟା ଅଛି ଆଉ ଏଇଟା ବନ୍ଧା ହେଇଛେ। ଆଉ ପୂଜାରୀକେ ପୂଜା ସାମାନ ଦେଇଦବ, ପୂଜା ସାମଗ୍ରୀ ସେ ପୂଜା କରି କରି ସବୁ ତମକୁ ଦେବେ। ଇ ଜାଗାର ଆଉ ଗୋଟେ ଷ୍ଟୋରି ଅଛେ। ଯେତେବେଲେ କି ସମ୍ବଲପୁରର ରାଜା ଥିଲେ, ସେତେବେଲେ ମହାରାଷ୍ଟ୍ରର ରାଜାକେ ଡାକିଥିଲେ ନିଜ ରାଜ୍ୟର ଭ୍ରମଣ କରବାର୍ ଲାଗି। ସେତେବେଲେ ସେ ବୁଲୁଥିଲେ, ଦୁଇ ରାଜା ଯାଇକିରି ବୁଲୁଥିଲେ। ଯେତେବେଲେ ମହାନଦୀର କୂଲେ କୂଲେ ଯାଉଥିଲେ, ସନ୍ଧ୍ୟା ହେଇଯାଇଥିଲା ନ। ସେ ଟାଇମ୍ରେ ତାଙ୍କୁ ଗୋଟେ ପିଲା ଆଉ ଗୋଟେ ଟୁକେଲ ଛୋଟ ଛୋଟ ଦେଖବାର୍କେ ମିଲିଥିଲେ। ସେମାନେ ସେ ରାସ୍ତାରେ ଯିବାର୍ ଲାଗି ତାହାକୁ ମନା କରିଥିଲେ। ସେମାନେ ନି ଯାଇକରି ଘରକେ ପଲେଇ ଆସିଥିଲେ। ରାତି ଯେତେବେଲେ ଶୋଇଥିଲେ, ସେମାନଙ୍କୁ ମାତା ପାର୍ବତୀ ଆଉ ଶିବ ଭଗବାନ ତାଙ୍କ ସ୍ୱପ୍ନରେ ଆସିକରି କହିଥିଲେ କି ଆମେ ଦୁଇ ଜଣ ତମକୁ ଛୁଆ ରୂପରେ ଦେଖା ଦେଇଥିଲୁ, ଆଉ ତୁମେ ଯାଇକି କାଲି ସକାଳେ ମହାନଦୀ କୂଲେ ଗୋଟେ ଗଛର ମୂଲକେ ଯାଇକରି ପୂଜା କରବ ବୋଲି କହିଥିଲେ। ସେମାନେ ରାଜାମାନେ ଦୁଇ ଜଣ ଆସିକରି ଆର ଦିନ ପୂଜା କରୁଥିଲେ। ସେ ଜାଗାରେ ସବୁଦିନ ପୂଜା କରୁଥିଲେ, ଯେନ୍ଥିଲାଗି କି ସେ ଜାଗାଟା ଏଇଟା ଘଣ୍ଟେଶ୍ୱରୀ ନାଁରେ ପଛେ ଜାଣିଲେ ସମସ୍ତେ। ଆଉ ହେନ୍ତା ଲୋକ କହିବାର କଥା ଅନୁସାରେ କହେସନ୍। ଏଇଟା ଥିଲା ଘଣ୍ଟେଶ୍ୱରୀର ଭିଉ ଆଉ ଦର୍ଶନ। ଇନେ ପୂଜା କରି ସାରିଲା ପରେ ଯିମା ଆମେ ଏଛେନ୍ ଯେନ୍ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ବାହାରୁଛେ, ସେ ଜାଗାକେ ଯିମା ଆମେ। ଚିପଲିମାର ଯେନ୍ ବ୍ରିଜ୍ ଅଛେ, ସେ ଜାଗାକେ ଯିମା। ତ ଚାଲ ଯାଇକରି ଦେଖମା ରାସ୍ତା କେନ୍ତା ରାସ୍ତା ଅଛେ, କେତେ ସୁନ୍ଦର ରାସ୍ତା ଅଛେ, ଚାଲ ଦେଖମା। ଆଉ ଯିବାର୍ ଲାଗି ବହୁତ ଡର ଡର ଲାଗୁଥିଲା। ଦେଖୁଥିବ ଏଇଟା କେତେ ଲୋକ ଅଛନ୍ ଯେ। ଆଉ ଇଆଡ଼େ ଯିବାର ରାସ୍ତା ଅଛେ, ଯିବାର ଲାଗି ଦୁଇଟା ରାସ୍ତା ଅଛେ। ଯଦି ତୁମେ ଚାହିଁବ, ବ୍ରିଜ୍ ଉପରେ ବି ଏଇଟା ଯାଇପାରବ। ଆଉ ଯଦି ତୁମେ ବ୍ରିଜ୍ ଉପରେ ନେଇ ଯିବ, ତାର ଉପର ସାଇଡ୍ ଆଡ଼େ ଗୋଟେ ରାସ୍ତା ଅଛେ। ଚାଲ ମୁଇଁ ଦେଖାବି କେ ରାସ୍ତା ଯେ, ସେ ସାଇଡ୍ ଆଡ଼ୁ ବି ଯାଇପାରବ। ଏଇଟା ପାଏନ୍ ମାନେ ଯେନ୍ ଅଛେ, ଏଇଟା ଓଭରଫ୍ଲୋ ହେଇକରି ପାଏନ୍ ମାନେ ଏଇଟା ପଡୁଛେ ତଲ ସାଇଡ୍ ଆଡ଼େ। ଆଉ ଇ ଜାଗାରେ ଏଇଟା କେନାଲର ପାଏନ୍ ଏ, ଯେନ୍ଟା କି ତୁମେ ଜାନିଥିବ ହୀରାକୁଦରେ, ହୀରାକୁଦ ଡ୍ୟାମ୍ ଯେନ୍ ଅଛେ, ସେ ଜାଗାରେ ବି ଇଲେକ୍ଟ୍ରିକ୍ ପାୱାର ବହରା ଯାଏସି। ଆଉ ସେ ଜାଗାରେ ଯେନ୍ ଇଲେକ୍ଟ୍ରିକ୍ ବାହାରସି, ସେ ପାଏନ୍ଟା ସେନୁ ବାହାରି ସାରିଲା ପରେ ସେଟା ଗୋଟେ କେନାଲ ମାଧ୍ୟମରେ ଛାଡ଼ସନ୍, ଯେନ୍ ପାଏନ୍ଟା କି ଇନକେ ଆସି ଚିପଲିମାନକେ ଆସିକରି ସେ ପାଏନ୍କେ ଆଉ ଥରେ ଇଲେକ୍ଟ୍ରିରେ ପରିବର୍ତ୍ତନ କରସନ୍ ଏଟା। ଆଉ ଇ ଜାଗାରେ ଏଇଟା ସବୁ କେନାଲର ପାଏନ୍ ଏ। ତୁମେ ଖରା ମାସେ କେବେ କେବେ ଆସିବ, ଯେତେବେଲେ କି ସବୁ ଶୁଖା ଥିସି, ପାଏନ୍ ସବୁ ବନ୍ଦ କରିଦେଇଥିସନ୍, ସେ ଟାଇମ୍ରେ ପାଏନ୍ ନେଇଥାଏ। ସେତେବେଲେ ସବୁ ଜିନିଷ୍କେ ତୁମେ ଭଲସେ ଦେଖିପାରବ କେନ୍ତା କରି ଇଲେକ୍ଟ୍ରିକ୍ ବାହାରୁଛି ଯେ। ଦେଖୁଥିବ କେତେ ସୁନ୍ଦର ଜାଗା ଅଛି ଯେ, ମତେ ତ ବହୁତ ବଢ଼ିଆ ଲାଗଲା ଏ ଜାଗାକେ ଆସିକରି। ଆଉ ଇ ରାସ୍ତାରେ ଯିବାର୍ ଲାଗି ବହୁତ ଡର ଡର ଲାଗୁଥିଲା, ପାଏନ୍ ଯେନ୍ ପଡୁଛେ ସେଥିର୍ଲାଗି ଟିକେ ଟିକେ ଡର ଲାଗୁଥିଲା ଏ ସାଇଡ୍ ଆଡ଼େ ଦେଖବାର୍ ଲାଗି। ଆଉ ପାଏନ୍ଟା ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ଦେଖୁଥିବ କେତେ ବଢ଼ିଆ ଜାଗା ଅଛି, କେତେ ସୁନ୍ଦର ଭିଉ ଅଛି ଯେ। ତ ଚାଲ ଆଗକେ ଯାଇକରି ଦେଖମା।
ଦେଖୁଥିବ କେନ୍ତା ବନା ହେଇଛେ ଯେ। ଆଉ ଇ ପାଏନ୍ ସବୁ ଓଭରଫ୍ଲୋ ହେଇଗଲେ ସେ ସାଇଡ୍ ଆଡ଼େ ଯାଏସି, ନି ତ ସବୁ ଟାଇମ୍ରେ ପାଏନ୍ ସବୁ ଲେଫ୍ଟ ସାଇଡ୍ ଆଡ଼େ ଯେନ୍ ପାଏନ୍ ଯାଉଛେ, ପାଏନ୍ ନେଇ ଯାଏ। ଦେଖୁଥିବ ପାଏନ୍ କେନ୍ତା ଆସୁଛେ ଆଉ କେତେ ସ୍ପିଡରେ ଆସୁଛେ। ଇ ଜାଗାରେ ଟରବାଇନ୍ ଲାଗିଛେ ଆଉ ବହୁତ ସାରା ଟରବାଇନ୍ ଲାଗିଛେ, ଯେନ୍ଥିଲାଗି କି ଇଲେକ୍ଟ୍ରିକ୍ ବାହାରୁଛେ ସେଠୁ। ଆଉ କେନ୍ତା ଇଲେକ୍ଟ୍ରିକ୍ ବାହାରୁଛେ, କାଣା କେନ୍ତା ବହରାସନ୍, ଏସବୁ ଜିନିଷ ତ ମୁଇଁ ଦେଖି ନି ପାରେ। ଆଗ ବିଶ୍ୱକର୍ମା ପୂଜାରେ ଭିତରକେ ଯାଇକିରି ଦେଖି ଦଉଥିଲେ, ଏବେ ଭିତରକେ ବି ଯାଇକିରି ଦେଖି ନି ଦେବାର୍। ଦେଖୁଥିବ କେତେ ସାରା ମେସିନ୍ ମାନେ ଲାଗିଛେ। ଏ ସବୁ ଇଲେକ୍ଟ୍ରିକ୍ ବାହାର କରବାର୍ ଲାଗି ସବୁ ସାମାନ ମାନେ ଏଟା ଲଗା ହେଇଛେ। ଆଉ ଇ ସାଇଡ୍ ଆଡ଼େ ଦେଖୁଥିବ, ଏଇଟା ଘର ମାନେ ଅଛେ, ଯେନିକି ତାଙ୍କର ଷ୍ଟାଫ ମାନେ ଭିତରକେ ଯାଇକିରି କରସନ୍, ରହେସନ୍। ଇ ଚିପିଲିମାର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟଟା 1982 ମସିହାରେ ଷ୍ଟାର୍ଟ ହେଇଥିଲା ଆଉ 1990 ମସିହାରେ ଏଇଟା ପୁରା କମ୍ପ୍ଲିଟ୍ ହେଇଥିଲା। ପୁରା 8 ବରଷ ଟାଇମ୍ ଲାଗିଥିଲା ଏସବୁ ଜିନିଷକେ କମ୍ପ୍ଲିଟ୍ କରବାର୍ ଲାଗି। ଆଉ କେତେ ଏରିଆରୁ ବନିଛେ ଆଉ କେତେ ଜାଗାରେ ବନା ହେଇଛେ ଦେଖୁଥିବ। ହେ ଜାଗାରେ ତାଙ୍କର ଷ୍ଟାଫ ମାନେ ରହେସନ୍। ଏସବୁ ଘର ମାନେ ବନା ହେଇଛେ, ଏନେ ସବୁ ମେସିନ୍ ମାନେ ରଖା ହେଇଛେ। ଆଉ ହେ ଭିତରକେ ତ ଯାଇ ଦଉଥିଲେ ଆଗ, ଯେତେବେଲେ ବିଶ୍ୱକର୍ମା ପୂଜା ହେସି ସେ ଟାଇମ୍ରେ ଢୁକି ଦଉଥିଲେ ଭିତରକେ। ଏଛେନା ଭିତରକେ କାହାକୁ ଏଲାଉ ନି କରବାର୍। ଆଉ ଦେଖି ପାରୁଥିବ କେତେ ସାମାନ ମାନେ, କେତେ ମେସିନ୍ ଲାଗିଛେ ଯେ। ଆଉ ବହୁତ ବଢ଼ିଆ ଅଛି ଜାଗାଟା, ବହୁତ ସୁନ୍ଦର ଲାଗୁଛେ। କେନ୍ତା ଇଲେକ୍ଟ୍ରିକ୍ ବାହାର କରସନ୍, କାଣା କରସନ୍, ଏସବୁ ଜିନିଷ ତ ମୁଇଁ ତମକୁ ଡିଟେଲ୍ସ ବତେଇ ନି ପାରେ। ବାକି ଏଇ ଜାଗାରେ ବାହାରସି। ଆଉ ଏଇଟା ହଉଛି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ, ଯେନ୍ଟାକି ଚିପିଲିମାର ଏ। ଆଉ ବହୁତ ବଡ଼ ପ୍ଲାଣ୍ଟ ଏଇଟା। ଆଉ ବହୁତ ଜାଗାକେ ଏଇ ଜାଗାନୁ ଇଲେକ୍ଟ୍ରିକ୍ ସପ୍ଲାଏ ହଉଛେ। ତ କେନ୍ ଜାଗାରେ ଇଲେକ୍ଟ୍ରିକର ସପ୍ଲାଏ ମାନେ ଅଛେ, ଚାଲ ମୁଇଁ ଦେଖାବି ଆଗକେ। ହେ ଜାଗାକେ ବି ଭିତରକେ ଯାଇ ନି ଦେବା, ସବୁଆଡ଼େ ବନ୍ଦ କରିଛନ୍। ଦେଖିପାରୁଥିବ କେତେଟି ସପ୍ଲାଏ ତାର ମାନେ ଅଛେ ଯେ। ଆଉ ହେ ଭିତରକେ ବି ଯାଇ ନି ଦିଅନ୍ କାହାକେ। ଆଉ ଏଇଟା ଆମେ ବହୁତ ଦୂରନୁ ଏଇଟା ଦେଖିକରି ପଲାଲୁ। ତୁମେ ବି କେବେ ଆସିଲେ ଏତେ ଦୂରନୁ ହିଁ ଦେଖିପାରବ, ଭିତରକେ ତ ଯାଇ ନି ଦେବାର କାହାକୁ। ଖାଲି ତାଙ୍କ ଷ୍ଟାଫ ମାନେ ହେ ଭିତରକେ ଯାଇକିରି ଦେଖିପାରୁଛନ୍। ଆଉ ଇ ପାଖେ ସବୁଆଡ଼େ ଟରବାଇନ୍ ମାନେ ଲାଗିଛେ, ପାଏନ୍କେ ବହୁତ ଦୂରରୁ ଘିଚୁଛେ। ଆଉ ଇ କେନାଲଟା ଯେନ୍ ହୀରାକୁଦ ଡ୍ୟାମ୍ ଅଛେ, ହେନୁ ଇ ପାଏନ୍ଟା ଆସୁଛେ। ହେ ଜାଗାରେ ଯେନ୍ ଇଲେକ୍ଟ୍ରିକ୍ ବାହାରୁଛେ ପାନି, ସେ ପାଏନ୍ଟା ଯେନ୍ଟା ଇଲେକ୍ଟ୍ରିକ୍ ବାହାରି ସାରିଲା ପରେ ସେ ପାଏନ୍ଟାକେ ନିଷ୍କାସନ କରୁଛନ୍। ଆଉ ସେ ପାଏନ୍ଟା କେନାଲ ମାଧ୍ୟମରେ ଇ ଜାଗାକେ ଆସୁଛେ। ଇ ଜାଗାକେ ଆସିଲା ପରେ ଇ ଜାଗାନେ ବି ପାଏନ୍ନୁ ଇଲେକ୍ଟ୍ରିକ୍ ବାହାର କରୁଛନ୍। ଆଉ ଦେଖୁଥିବ କେତେ ଏଟା ଜଗଡ଼ା କେଚଡ଼ା ଅଛେ ଯେ। ଆଉ ପାଏନ୍ଟା କେତେ ସ୍ପିଡ ଟରବାଇନ୍ ଘିଚୁଛେ ଦେଖିପାରୁଥିବ। ଆଉ ବହୁତ ସୁନ୍ଦର ଲାଗଲା ଜାଗାଟା, ଦେଖିପାରୁଥିବ ପାହାଡ଼ ବି ଅଛେ। ଆଉ ବହୁତ ଲୋକ ଥିଲେ, ବହୁତ ସାରା ଲୋକ ଦେଖି ଆସିଛନ୍ ବି। ଦେଖିପାରୁଥିବ ପାହାଡ଼ର ତଲେ କେନାଲଟା ଯାଉଛେ, କେନାଲନୁ ପାଏନ୍ ସାରା ବହୁତଟି ପାଏନ୍ ଯାଉଛେ। ଆଉ ହେଇ ପାଏନ୍ନୁ ଇଲେକ୍ଟ୍ରିକ୍ ବାହାରୁଛେ ଆଉ ଇଲେକ୍ଟ୍ରିକଟା ସବୁଆଡ଼େ ସପ୍ଲାଏ ହଉଛେ। ଆଉ ବହୁତ ସୁନ୍ଦର ଜାଗା ଅଛି, ଥରେ ଆସିକିରି ଦେଖବ। ଏଇଟା ଆମେ ଏଇ ସାଇଡ୍ ଆଡ଼େ ବୁଲିକରି ଏଇଟା ପଲେଇ ଆସିଲୁନ। ଆଉ ଦେଖିପାରୁଥିବ ପାଣିଟା କେତେ ସ୍ପିଡରେ ଆସୁଛେ। ଏଇ ଜାଗାରେ ଟରବାଇନ୍ ଲାଗିଛେ ଆଉ ବହୁତ ସାରା ଟରବାଇନ୍ ଲାଗିଛେ, ଯେନ୍ଥିଲାଗି କି ତୁମେ କେବେ ଖରା ମାସେ ଆସିବ, ପାଣି ସବୁ ଅଣ୍ଟି ଯାଇଥିସି ଯେନ୍ ଟାଇମ୍ରେ, ସେ ଟାଇମ୍ରେ ପୁରା ଭଲସେ ତୁମେ ଦେଖିପାରବ କେଡ଼େ କେଡ଼େ ମେସିନ୍ ମାନେ ବସା ହେଇଛେ ଆଉ କେନ୍ତା ପାଏନ୍ ଯାଉଛେ ଯେ। ଏଇଟା ବହୁତ ବହୁତ ଗାଢ଼ା ଅଛେ, ଯେନ୍ଟାକି ଏନେ ବହୁତ ପାଏନ୍ ଅଛେ ଏନ। ଆଉ ଇ ସାଇଡ୍ ଆଡ଼େ ଯେନ୍ ଉପର ଆଡ଼େ ଦେଖିପାରୁଥିବ, ସେ ସାଇଡ୍ ଆଡ଼େ ଗୋଟେ ରାସ୍ତା ଅଛି, ସେ ସାଇଡ୍ ଆଡ଼େ ବି ତୁମେ ଆସିପାରବ। ଚାଲ ଇ ସାଇଡ୍ ଆଡ଼େ ମୁଇଁ ଦେଖିକରି ଯିବି କେନ୍ତା ଅଛି ଯେ।
ଯଦି ତମେ ଖରାରେ ଆସୁଛ, ତ ତୁମେ ଏନେ ବହୁତ ସାରା ଗଛ ଅଛେ, ଏନେ ଆସିକରି ଟିକେ ରେଷ୍ଟ ନେଇକରି ତୁମେ ଯାଇପାରବ। ତ ଆମେ ଏନକେ ଆସି ଯାଇଥିଲୁ, ବହୁତ ଖରା କରିଥିଲା ସେନ, ସେଥିର୍ଲାଗି ଏନକେ ଟିକେ ଆମେ ରେଷ୍ଟ ନେବାର୍ ଲାଗି ଆସିଥିଲୁ, ବସିକରି ଟିକେ ଗଲୁ। ଇ ସାଇଡ୍ ରେ ଗୋଟେ ରାସ୍ତା ଅଛି। ତୁମେ ଯଦି ସେ ବ୍ରିଜରେ ଯଦି ଯିବାର୍ କେ ନି ଚାହିଁବ, ତ ଇ ପାଖେ ଗୋଟେ ରାସ୍ତା ଅଛି, ଇଆଡ଼େ ବି ତୁମେ ଯାଇପାରବ। ଦେଖୁଥିବ ଲୋକ ଆସୁଛନ୍ ଯେ, ଆଉ ଇ ସାଇଡ୍ ଆଡ଼େ ବି ତୁମେ ଆସିପାରବ। ଏଇଟା ଥିଲା ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ ଆଉ ଚିପିଲିମାର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟର କେନ୍ତା ବାହାରସି ଯେ ମୁଇଁ ଦେଖାଲି। ଆଶା କରୁଛେଁ ତମକୁ ମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବା। ଯଦି ମୋର ଭିଡ଼ିଓକେ ତମକୁ ଭଲ ଲାଗଲା, ତ ଭିଡ଼ିଓକେ ଲାଇକ୍ କର, ସେୟାର କର, ଆଉ ଯେନ୍ମାନେ ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସୁଛ, ସବସ୍କ୍ରାଇବ୍ କରିକରି ଯିବ। ମୁଇଁ ଫେର୍ ଆସମି ନୂଆ ଗୋଟେ ଭିଡ଼ିଓ ନେଇକରି। Bye bye.